ଯେତେବେଳେ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ କାଟି ଅଯୋଧ୍ୟାକୁ ଫେରିଥିଲେ, ଅଯୋଧ୍ୟାବାସୀ ଅତି ଖୁସି ହେଇ ଦୀପ ଲଗେଇ ସେମାନଙ୍କର ସ୍ୱାଗତ କରିଥିଲେ। ସେହି ଦିନକୁ ଦୀପାବଳି ଭାବରେ ଆମେ ମନେଇଥାଉ। ଦୀପାବଳି ହେଉଛି ଖୁସିର ପର୍ବ, ଆଲୋକର ପର୍ବ, ଭାଇଚାରାର ପର୍ବ। ଆମେ ମଧ୍ୟ କେମିତି ବାଦ ପଡ଼ିଥାନ୍ତୁ? ଦୀପାବଳି ଦିନ ଆମ ଘରକୁ ସୁନ୍ଦର ଭାବରେ ଲିଚୁ ଲାଇଟ୍ରେ ସଜେଇ ଦେଇଥିଲୁ। ଚାରିଆଡ଼େ ଦୀପ, ମୁରୁଜ, ରଙ୍ଗୋଲି କରି ସଜେଇ ଦେଇଥିଲୁ। ଏଇସବୁ ବାଣ ଆଣିଥିଲୁ। ସମସ୍ତେ ପରିବାର ମିଶି ବାଣ ଫୁଟେଇଲୁ। ଦୀପାବଳି ପର୍ବକୁ ଏନ୍ଜୟ କଲୁ। ବାଣ ଫୁଟେଇ ଆଉ ମନ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଉ ସ୍କାଏ ଲ୍ୟାମ୍ପ ଲଗେଇକି ଏହା ୱିଶ୍ କଲୁ, ଆପଣମାନ ମଧ୍ୟ ଜୀବନ ଖୁସିରେ ଭରିଯାଉ, ଆଲୋକମୟ ହେଉ। ମୁଁ ଭଗବାନଙ୍କ ପାଖରେ ଏହା ହିଁ ଆଶା କରୁଛି ଆଉ ପ୍ରାର୍ଥନା କରୁଛି। ରାତିରେ ଆମେ ଡିନରରେ ଏଇସବୁ ଖାଇବା ଖାଇଥିଲୁ। ଆମକୁ ଦୀପାବଳି ପର୍ବଟା ବହୁତ ଭଲ ଲାଗିଲା। ଆପଣମାନେ କେମିତି ଏନ୍ଜୟ କଲେ, କମେଣ୍ଟରେ ଜଣାନ୍ତୁ।
ପବିତ୍ର କାଳୀପୂଜା ଦୀପାବଳି ଉପଲକ୍ଷେ ଆମ ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
Happy Diwali!